ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା। ପ୍ରଧାନ ଶିକ୍ଷକ ଚଞ୍ଚକତା କରି ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ କିରାଣୀଙ୍କୁ ଚାକିରିରୁ ନିବୃତ୍ତ କରିଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇଟିପୁର ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକଙ୍କ ନାମରେ ନନ୍ଦିପଦା ଥାନାରେ ମାମଲା ହୋଇଛି। ଅଭିଯୋଗକାରୀଙ୍କ ସୂଚନା ଅନୁସାରେ, ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉତ ଚଞ୍ଚକତା କରି ବିଦ୍ୟାଳୟର 2019 ଯାଏ କାର୍ଯ୍ୟରତ ସଂସ୍କୃତ ଶିକ୍ଷକ ନିରଞ୍ଜନ ବରାଳ ଓ ସ୍କୁଲ କିରାଣୀ ସୁଶାନ୍ତ ଦାସଙ୍କୁ 2014 ମସିହାରୁ ସ୍କୁଲ ଚାକିରିରୁ ନିବୃତ୍ତ କରିଛନ୍ତି। ଏ ସମ୍ପର୍କରେ ସ୍କୁଲ କମିଟି ଶିକ୍ଷକ ଓ କିରାଣୀଙ୍କ ଛଟେଇ ବାବଦରେ ଅବଗତ ନଥିବା ନେଇ ଶିକ୍ଷକ ଓ କିରାଣୀ କହିଛନ୍ତି।
ମୁଁ ଆଜ୍ଞା ଥିଲି ଜିପି ହାଇସ୍କୁଲରେ ସଂସ୍କୃତ ଟିଚର୍ ଥିଲି। 2019-20 ପର୍ଯ୍ୟନ୍ତ ସାର୍ ପାଠ ପଢ଼ଉଥିଲି। ହେଡ଼ମାଷ୍ଟର ଅନ୍ୟ ଲୋକଙ୍କଠୁ ପଇସା ପତ୍ର ନେଇ ଆଉ ଦୁର୍ନୀତି କରି, ଦୁର୍ନୀତି ହେଡ଼ମାଷ୍ଟର ମୋତେ ହେଉଛି ବାହାର କରିଦେଇଥିଲା। ତେଣୁ ମୁଁ ଆଉ ସ୍କୁଲକୁ ଆଉ ଯାଉନାହିଁ। ଜାଣି ଦେଇ ମୋତେ ବାହାର କରିଦେଇଛି। ମୁଁ ଚାହୁଁଛି ନ୍ୟାୟ, ମୁଁ ଯେଉଁ ଚାକିରି ପଦଟି ପାଉ ଆଉ ହେଡ଼ମାଷ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଫଆଇଆର୍ ଦେନି। ମୁଁ ଯେଉଁ ଜାଣିବାକୁ ପାଇନି, 2000 ଯେଉଁ 24ରେ ମୁଁ ଗୋଟେ କୋର୍ଟ କରିଥିନି ମୋ ଚାକିରି ପାଇବା ପାଇଁ। ତା କାଉଣ୍ଟରଟା ଆଜ୍ଞା ଆସିଥିଲା 2024ରେ। ସେଥିରେ ଥିଲା ଯେ ମୁଁ ରିଜାଇନ୍ ଦେଇଛି 2014ରେ। ଆଉ କାହା ସାଇନ୍ରେ ନା ଆମର ଏମପି ଅନନ୍ତ ନାୟକଙ୍କର ଜାଲ ସାଇନ୍ରେ। ତେଣୁ ଆମେ ଏମପି ସାର୍ଙ୍କ କତିକି ଯାଇଥିନୁ। ଏମପି ସାର୍ଙ୍କର ଜାଲ ବୋଲିକି ସେମାନେ ଏମପି ସାର୍ ମାନିଥିଲେ ଏବଂ ତାର ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ଆସି ଥାନାରେ ଗୋଟେ ମୁଁ ଏଫଆଇଆର୍ ଦେଇଥିଲି।
ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉତଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି ନ କହିବାକୁ ମନା କରିଦେଇଛନ୍ତି। ଗୋଟିଏ ପଟେ ଉଭୟ ଶିକ୍ଷକ ଓ କିରାଣୀ 2019 ଯାଏ ସ୍କୁଲର କାର୍ଯ୍ୟରତ ଥିବା ନେଇ ଦାବି କରିବା ସହ 2014 ମସିହାରେ ସାଂସଦ ଅନନ୍ତ ନାୟକ କ୍ଷମତାରେ ନଥାଇ କିପରି ସଭାପତି ଭାବେ ଦସ୍ତଖତ କଲେ ବୋଲି ସଂସ୍କୃତ ଶିକ୍ଷକ ଓ କିରାଣୀ ପ୍ରଶ୍ନ କରିବା ସହ ସାଂସଦଙ୍କୁ ଏ ସମ୍ବନ୍ଧେ ସାକ୍ଷାତ କରିଥିବା କହିଛନ୍ତି। ସାଂସଦଙ୍କ ଦସ୍ତଖତ ନକଲି ହୋଇଥିବା କହିଛନ୍ତି। ତେବେ ଉକ୍ତ କାଗଜରେ ସାଂସଦଙ୍କ ଦସ୍ତଖତ ନକଲି କି ଅସଲି, ଏଯାବତ୍ ସାଂସଦଙ୍କ ଠାରୁ ପ୍ରତିକ୍ରିୟା ମିଳିପାରିନି। ଶିକ୍ଷକ ଓ କିରାଣୀଙ୍କୁ ସ୍କୁଲ କାଗଜପତ୍ରରେ ଅନିୟମିତତା କରି ତାଙ୍କୁ ଚାକିରିରୁ ନିବୃତ୍ତ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉତଙ୍କ ନାମରେ ନନ୍ଦିପଦା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
କାରଣ ଆଜ୍ଞା, ପ୍ରଥମ ଯେତେବେଳେ ସ୍କୁଲ ଓପନିଂ ହୋଇଥିଲା ଆମର ଜିପି ହାଇସ୍କୁଲ ଆଇତପୁର, ସେଠି ଆଜ୍ଞା 2004 ମସିହାରେ ଆମେ ପୋଷ୍ଟିଂ ପାଇଥିଲି। ମୁଁ ପାଇଥିଲି, ମୋର ଜଣେ ସହକର୍ମୀ ବରାଳ ସାର୍ ବି ପାଇଥିଲେ। ଦୁଃଖର ବିଷୟ ଆଜ୍ଞା, ଯେତେବେଳେ ଆପ୍ରୁଭାଲ୍ ପାଇଁ ମନୋନୀତ କରାଗଲା, ସେତେବେଳେ ଆମର ପୋଷ୍ଟକୁ ଆପ୍ରୁଭ୍ କରାଗଲା ନାହିଁ। ବିଭିନ୍ନ ପ୍ରକାର କାରଣ ଦର୍ଶାଗଲା ଯେ ତୁମେ ମାନେ ମୋଟା ଅଙ୍କରେ ଟଙ୍କା ଦେଲେ ତୁମର ଆପ୍ରୁଭାଲ୍ ଆମେ କରିବୁ। ଆମେ ଆଜ୍ଞା ପଇସା ଯୋଗାଡ଼ କରିପାରିଲୁନୁ। ପ୍ରଥମ 2-2 ଲକ୍ଷ ଟଙ୍କା ଦେଇକି ରହିଥିଲୁ। ସେକେଣ୍ଡ ଟାଇମ୍ରେ ଆମକୁ ପୁଣି 3-3 ଲକ୍ଷ ମଗାଗଲା। ପ୍ରଧାନ ଶିକ୍ଷକଙ୍କ ମନମାନିରେ ଆଜ୍ଞା ସ୍କୁଲଟି ସେଠି ଚାଲିଛି। ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ଯିଏ, ସିଏ ଅଛନ୍ତି ସ୍କୁଲର ପ୍ରଥମ ପିଅନ। ପ୍ରଧାନ ଶିକ୍ଷକଙ୍କ ଶଳା ଯିଏ, ସିଏ ଅଛନ୍ତି ସେକେଣ୍ଡ ପିଅନ। ପ୍ରଧାନ ଶିକ୍ଷକଙ୍କ ଭାଇର ଶଳା ଜଣେ, ସିଏ ଅଛନ୍ତି ଆଜ୍ଞା ସେଠି ହିନ୍ଦୀ ମାଷ୍ଟର। ନିଜେ ପ୍ରଧାନ ଶିକ୍ଷକ ଆଜ୍ଞା ତ ସିଏ ଅଛନ୍ତି ହେଡ଼ମାଷ୍ଟର। ଆଉ 2014 ମସିହାରେ ଆଜ୍ଞା ଆମର ରେଜିଗ୍ନେସନ୍ ପତ୍ର ବିଧିବଦ୍ଧ ମାନେ ଭାବେ ତିଆରି କରାଗଲା, ଯେଉଁ ରେଜିଗ୍ନେସନ୍ ପତ୍ରକୁ ଆକ୍ସେପ୍ଟେଡ଼ କରିଛନ୍ତି ଆମର ମାନ୍ୟବର ସାଂସଦ ଅନନ୍ତ ଚନ୍ଦ୍ର ନାୟକ। ଆମେ ସାଂସଦଙ୍କ କାଉଣ୍ଟର ରିପ୍ଲାଏ ଡିଓଙ୍କ ପାଖରୁ ପାଇଲା ପରେ ଆମେ ଏ ବିଷୟରେ ଯାଇକି ସାଂସଦଙ୍କୁ ଭେଟିଲୁ। ସାଂସଦ କ୍ଲିଅର କହିଲେ ଯେ ନା, ମୁଁ ଏ ସିଗ୍ନେଚର୍ କରିନାହିଁ, ମୋର କ'ଣ ଦରକାର, ମୁଁ କାହିଁକି ତୁମ ରେଜିଗ୍ନେସନ୍ରେ ସିଗ୍ନେଚର୍ କରିବି? ଏ ବିଷୟରେ ସାଂସଦ ବି ପ୍ରଧାନ ଶିକ୍ଷକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ। ପ୍ରଧାନ ଶିକ୍ଷକ ତାଙ୍କୁ କହିଲେ, ନା, ଏ ସିଗ୍ନେଚର୍ ଆପଣଙ୍କର।
ପୋଲିସ ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 295/2024 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ଖୋଳତାଡ଼ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା ପ୍ରକଟ କରାଯାଇଛି। ମୁଣ୍ଡ ଟେକିଥିବା ଏଭଳି ସମସ୍ୟା ଉପରେ ଖୋଦ୍ ସାଂସଦ ଅନନ୍ତ ନାୟକ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ନିରଞ୍ଜନ ଓ ସୁଶାନ୍ତ ଅନୁରୋଧ କରିଛନ୍ତି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।